ଚାରିଦିନ ହେଲା ପଡିରହିଛି ଶବ। ନା ସତ୍କାର ହୋଇପାରୁଛି ନା ନିଷ୍କର୍ଷ ବାହାରିପାରୁଛି। କିଏ ଏବଂ କାହିଁକି ମାରିଲା ତାକୁ ନେଇ ପୋଲିସ ଚୁପ୍ ବସିଥିବା ବେଳେ ତାତି ଉଠିଛନ୍ତି ଗାଁ ଲୋକେ। ରାଜରାସ୍ତା ଅବରୋଧ କରିବା ସହ ପୋଲିସର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଗତ 11 ତାରିଖରେ ପଟ୍ଟାମୁଣ୍ଡାଇ ଜମ୍ବୁ ଗାଁର ରାମକୃଷ୍ଣ ମଣ୍ଡଳଙ୍କ ମୃତ୍ୟୁ ହୋଇଥିଲା। ଗାଁ ଲୋକେ ତାଙ୍କୁ ମାରି ଦିଆଯାଇଥିବା ଅଭିଯୋଗ କରୁଥିବା ବେଳେ ସେପଟେ କିନ୍ତୁ ତାଙ୍କ ପତ୍ନୀ କହୁଛନ୍ତି ସେ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆଉ ଏ ଘଟଣାକୁ ଆଧାର କରି ଜମ୍ବୁ ସାମୁଦ୍ରିକ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରି ଚୁପଚାପ ବସି ରହିଛି। ହେଲେ ଏହି ଘଟଣାକୁ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି ଗାଁ ଲୋକେ। ଯେପର୍ଯ୍ୟନ୍ତ ମାମଲାର ସଠିକ୍ ତଦନ୍ତ ନ କରାଯାଇଛି ସେ ପର୍ଯ୍ୟନ୍ତ ସେମାନେ ଶବ ସତ୍କାର କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଏହା ସହ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଜମ୍ବୁଘାଟ ରାସ୍ତା ଅବରୋଧ କରିବା ସହ ନାରାବାଜି କରିଛନ୍ତି। ସେପଟେ ସ୍ଥାନୀୟ ଥାନା ଅଧିକାରୀ କହିଛନ୍ତି, ଗଜଲକ୍ଷ୍ମୀ ପୂଜା ପାଇଁ ବ୍ୟସ୍ତ ଅଛୁ, ରାଜନୀତି ପାଇଁ ଏମିତି ହେଉଛି, ଆମେ ଯାଇ ବୁଝାମଣା କରିବୁ ବୋଲି ଫୋନ୍ରେ ସୂଚନା ଦେଇଛନ୍ତି। ସତ କହିବାକୁ ଗଲେ ରାମକୃଷ୍ଣ ମଣ୍ଡଳଙ୍କ ମୃତ୍ୟୁ କେମିତି ହେଲା ଆଉ ଏଥିପାଇଁ ଦାୟୀ କିଏ, ତାହାର ତ ତଦନ୍ତ ହେବା ନିହାତି ଜରୁରୀ। ହେଲେ ତାଙ୍କ ଶବକୁ ଏମିତି ଚାରିଦିନ ପକାଇ ନ୍ୟାୟ ମାଗିବା କେତେ ଯୁକ୍ତିଯୁକ୍ତ ତାହା ଆପଣ ବିଚାର କରନ୍ତୁ। ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।